ନୂତନ ବଡ଼ ଖବର, ଯାହାକି ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ। ତେବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ଦଶମ ଶ୍ରେଣୀ ପାଇଁ ହେବ ନାହିଁ ବୋର୍ଡ ପରୀକ୍ଷା। ଏନ୍ଇପିରେ ରହିଛି ଏହି ନିୟମ। ତେବେ ଜାଣି ରଖନ୍ତୁ ସମ୍ପୂର୍ଣ୍ଣ ସତ୍ୟତା କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜିକାଲି ନୂତନ ଶିକ୍ଷାନୀତି ଏନ୍ଇପି ସମ୍ବନ୍ଧରେ ହ୍ୱାଟ୍ସଆପ୍ରେ ଏକ ମେସେଜ ଭାଇରାଲ ହେବା ଲାଗିଛି। ଏହି ଭାଇରାଲ ମେସେଜରେ ଦାବି କରାଯାଉଛି କି ଏନ୍ଇପି ଅଧୀନରେ ଏବେ ଦଶମ ବୋର୍ଡ ପରୀକ୍ଷା କରାଯିବ ନାହିଁ। ତେବେ ହ୍ୱାଟ୍ସଆପ୍ ମେସେଜରେ ଏହା ମଧ୍ୟ ଦାବି କରାଯାଇଛି ଯେ ନ୍ୟୁ ଏଜୁକେସନ୍ ପଲିସିକୁ କ୍ୟାବିନେଟ୍ ଅନୁମୋଦନ କରିଛି ଏବଂ ଏଥିରେ କିଛି ପରିବର୍ତ୍ତନ କରାଯାଇଛି। ଏଥିସହ ଏଥିରେ ଦର୍ଶାଯାଇଛି ଯେ ଏନ୍ଇପି ଦ୍ୱାରା କରାଯାଇଥିବା ପରିବର୍ତ୍ତନ ଅନୁଯାୟୀ ଦଶମ ବୋର୍ଡ ପରୀକ୍ଷା କରାଯିବ ନାହିଁ। ତେବେ ବୋର୍ଡ ପରୀକ୍ଷା କେବଳ ଦ୍ୱାଦଶ ଶ୍ରେଣୀ ପାଇଁ କରାଯିବ। ଭାଇରାଲ ମେସେଜରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଏମ୍ଫିଲ୍କୁ 4 ବର୍ଷର କଲେଜ ଡିଗ୍ରୀ ସହିତ ବନ୍ଦ କରାଯିବ। ତେବେ ଏହା ମଧ୍ୟ କୁହାଯାଇଛି ଯେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ କେବଳ ମାତୃଭାଷା, ସ୍ଥାନୀୟ ଭାଷା ଏବଂ ଜାତୀୟ ଭାଷାରେ ଶିକ୍ଷା ଦିଆଯିବ। ମେସେଜରେ କୁହାଯାଇଛି ଯେ 34 ବର୍ଷ ପରେ ଶିକ୍ଷା ନୀତିରେ ପରିବର୍ତ୍ତନ କରାଯାଇଛି। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଏହି ଦାବିରେ କେତେ ସତ୍ୟତା ରହିଛି। ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ, ଯାହାକି ପିଆଇବି, ଏହି ଦାବିର ଯାଞ୍ଚ କରିଛି। ତେବେ ସତ୍ୟତା କ'ଣ? ଦଶମ ବୋର୍ଡ ପରୀକ୍ଷା ନ କରିବା ଦାବିକୁ ପିଆଇବି ଖଣ୍ଡନ କରିଛି। ଏହା ସହିତ ଭାଇରାଲ ମେସେଜରେ ଦିଆଯାଇଥିବା ସମସ୍ତ ତଥ୍ୟକୁ ନକଲି ବୋଲି କୁହାଯାଇଛି। ଏହି ମେସେଜ ସମ୍ବନ୍ଧରେ ଦିଆଯାଇଥିବା ସୂଚନାରେ ପିଆଇବି ଫ୍ୟାକ୍ଟ ଚେକ୍ ସ୍ପଷ୍ଟ କରିଛି ଯେ ଏହି ଦାବି ସମ୍ପୂର୍ଣ୍ଣ ନକଲି। ତେବେ ପିଆଇବି ଫ୍ୟାକ୍ଟ ଚେକ୍ରେ ଆହୁରି ମଧ୍ୟ କହିଛି ଯେ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସେପରି କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ।